କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛ, ଆଉ ତା ଭିତରେ ଚମକୁଛି ଲାଲ ଟହ ଟହ ଷ୍ଟ୍ରବେରୀ, ଯାହାକୁ ଦେଖିଲେ ଲୋଭ ଲାଗିବ। ଆଉ ଏଭଳି ଚାଷ କରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିର ପୀତବାସ ପ୍ରଧାନ ଓ ତାଙ୍କ ପୁତୁରା। ପ୍ରାୟ 1.5 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ଦୈନିକ 8ରୁ 9 ହଜାର ଟଙ୍କା ରୋଜଗାର କରୁଛନ୍ତି। ତାଜା ଷ୍ଟ୍ରବେରୀର ବଜାରରେ ଭଲ ଚାହିଦା ରହିଛି। ପ୍ରତିଦିନ ସକାଳେ ଦାଦା ଓ ପୁତୁରା ଷ୍ଟ୍ରବେରୀ ଗଛରେ ପାଣି ଦେବା ସହ ଷ୍ଟ୍ରବେରୀ ତୋଳି ରାସ୍ତାକଡ଼ରେ ବିକ୍ରି କରି ପାଖାପାଖି 4 ଲକ୍ଷ ଟଙ୍କା ରୋଜଗାର କରିସାରିଲେଣି। ପୂର୍ବ ସରକାରଙ୍କ ସମୟରେ ସେମାନେ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ପାଇ ଚାଷ ଆରମ୍ଭ କରିଥିଲେ। ଏଣୁ ପୂର୍ବ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରତିରଞ୍ଜନ।
3 ବର୍ଷ ହେଲାଣି କରିକି। ଫାର୍ଷ୍ଟ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଡେମୋ ଟାଇପ୍ରେ ଚାଷ ହେଲା। ଆମେ ସେଇ ମାଧ୍ୟମରୁ ଶିଖିଲୁ, SHG ମାଆମାନଙ୍କ ଥ୍ରୋରୁ ସେଇଟା ହେଇଥିଲା। ଆଉ ସେଇଠୁ ଶିଖିକି ଆମେ 2 ବର୍ଷ ହେଲା ଆମେ ନିଜେ ଖର୍ଚ୍ଚ କରି କରୁଛୁ। ବର୍ତ୍ତମାନ ତ ଆମେ 300 ଟଙ୍କାରେ ବିକୁଛୁ। ପ୍ରଥମେ 600 ଟଙ୍କା ବିକିଲୁ, ତାପରେ 500 ଟଙ୍କା, ତାପରେ 400 ଟଙ୍କା। ଏବେ ଟିକେ ଆଭେଲେବଲ୍ ବାହାରୁଛି ବୋଲିକି ଆମେ 300 ଟଙ୍କା କରିଦେଇଛୁ। ଆମର ଏଇଟା ଟୁରିଷ୍ଟ ପ୍ଲେସ୍ଟା, ତ ଲୋକ ଟୁରିଷ୍ଟ ମାନେ ଆସିକି ପ୍ରାୟ ନେଇଯାଆନ୍ତି। ଦିନକୁ ଆମେ 8,000, 9,000 ଏମିତି ହେଉଛି ଡେଲି। ପୂର୍ବ ସରକାର ମଧ୍ୟ ଧନ୍ୟବାଦ ଦେଉଛୁ, କାରଣ ସେ ସରକାର ମାଧ୍ୟମରେ ଆମେ ଏଇ ସୁଯୋଗ ପାଇଲୁ।
ଇଆଡ଼େ ମୁଁ ଦେଖିଲି ଚାଷ ହେଉଛି, ତାଜା ତାଜା ଅଛି ଷ୍ଟ୍ରବେରୀ। ତ ଏଇଠି ଘିନିଲୁ ଆମେ। ଏଇଟା ଷ୍ଟ୍ରବେରୀ ବହୁତ ଭଲ ଅଛି, ଏଇଟା ବହୁତ ସୁନ୍ଦର ଅଛି, ବହୁତ ଟେଷ୍ଟି ଅଛି।
ଦୀର୍ଘ 2 ବର୍ଷ ହେଲା ପୀତବାସ ଓ ତାଙ୍କ ପରିବାର ନିଜସ୍ୱ ଖର୍ଚ୍ଚରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଚାଷ କାର୍ଯ୍ୟରେ ତାଙ୍କ ସ୍ତ୍ରୀ ମଧ୍ୟ ପୁରା ସହଯୋଗ କରୁଛନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଛି ବୋଲି କହିଛନ୍ତି ପୀତବାସ। ଯଦି ସରକାର ଚାଷ ନିମନ୍ତେ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଅଧିକ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ରଶ୍ମିତା।
ଷ୍ଟ୍ରବେରୀ ଚାଷ ଆଉ ପାଖାପାଖି ଆମର 2 ଏକର ପାଖାପାଖି ହେଇଯିବ। ତ ଆମେ ଏଇ ଷ୍ଟ୍ରବେରୀ ଚାଷ କରି ବହୁତ ଆମେ କିଛି ପଇସା ବି ରୋଜଗାର କରୁଛୁ। ଏହି ଷ୍ଟ୍ରବେରୀ ଚାଷ ମିନିମମ୍ ଆମେ 2 ଲକ୍ଷ ଖର୍ଚ୍ଚ କଲେ ଆମମାନଙ୍କୁ 7 ଲକ୍ଷ ଟଙ୍କା ମିଳିପାରେ।
ଆମେ ଏଇଟା ତ ନଭେମ୍ବର ମାସରେ ଲଗେଇଥିଲୁ, ଜାନୁଆରୀରେ ବାହାରିଲା, ତାପରେ ଆମେ ଯାଇ ବିକୁଛୁ। ଆଉ ଆମର ଫଳ ବି ଭଲ ହେଇଛି, ଭଲ ଲୋକମାନେ ଆସିକି ଖୁସି ହେଉଛନ୍ତି, ଖୁସିରେ ନେଉଛନ୍ତି। ଭଲ ଆମର ଷ୍ଟ୍ରବେରୀ ବି ସେଲିଂ ହେଉଛି, ଆମେ ବି ଖୁସି ଅଛୁ। ଏଇ ଷ୍ଟ୍ରବେରୀ ଚାରାରେ ଏକା ବହୁତ ଟଙ୍କା ଲାଗିଯାଉଛି, ଆଉ ସେଇଠି ଏକା ଆମକୁ ବାଧି ଯାଉଛି। ଆଉ ସେଇଠି ଯଦି ସରକାର ଟିକେ ଆମକୁ ଟିକେ ସାହାଯ୍ୟ କରିଥିଲେ, ଆହୁରି ଟିକେ ଅଧିକ କରିଥାନ୍ତୁ, ଆହୁରି ଟିକେ ଉପକୃତ ହେଇଥାନ୍ତୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ପୀତବାସ ପ୍ରଧାନ ଏବଂ ତାଙ୍କ ପରିବାର ଏହି ଚାଷକୁ ଆପଣେଇଛନ୍ତି ଏବଂ ନିଜର 1.5 ଏକର ଜମିରେ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛନ୍ତି ଏବଂ ବେଶ ଲାଭବାନ ମଧ୍ୟ ହେଲେଣି। କିନ୍ତୁ ଯେତେବେଳେ ସରକାରୀ ସହାୟତା ମିଳୁନି, ଏହା ନିଜ ପ୍ରତି କଷ୍ଟକର ସାଧ୍ୟ ହେଉଥିବା କହିଛନ୍ତି। ଯଦି ସରକାର ସହାୟତା ମିଳେ, ତେବେ ଏ ଚାଷରେ ସେ ଆଗକୁ ଆହୁରି ଅଗ୍ରଗତି କରିବେ ଏବଂ ଲାଭବାନ ହେବେ ବୋଲି ମଧ୍ୟ ଯାହା ଆଶା ପ୍ରକଟ କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଷ୍ଟ୍ରବେରୀ ବଗିଚାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।